ଚର୍ଚ୍ଚାରେ ବି ଟାଉନ୍ ହିରୋଇନ୍ ତମନ୍ନା ଭାଟିଆ। ଖୁବ୍ ଶୀଘ୍ର ବିବାହ କରୁଥିବା ନେଇ ଚର୍ଚ୍ଚା। ଘର ଲୋକେ କରିସାରିଲେଣି ଡେଟ୍ ଫିକ୍ସ। ଅନେକ ସମୟରେ ଚର୍ଚ୍ଚାରେ ଥାନ୍ତି ବି ଟାଉନ୍ ହିରୋଇନ୍ ତମନ୍ନା ଭାଟିଆ। ଯେତିକି ସମୟ ସେ ଚର୍ଚ୍ଚାରେ ନଥାନ୍ତି, ବେଶୀ ସମୟ ଚର୍ଚ୍ଚାରେ ଥାଏ ତାଙ୍କର ଲଭ୍ ଆଫେୟାର। ଆପଣ ଜାଣିଥିବେ, ଗତ କିଛି ଦିନ ଧରି ବେଶ ଚର୍ଚ୍ଚାରେ ଅଛନ୍ତି ବଲିଉଡ ଅଭିନେତା ବିଜୟ ବର୍ମା ଏବଂ ଅଭିନେତ୍ରୀ ତମନ୍ନା ଭାଟିଆ। ଦୀର୍ଘ ଦିନ ଧରି ପରସ୍ପରକୁ ସେମାନେ ଡେଟ୍ କରୁଥିବା ଖବର ଚର୍ଚ୍ଚାରେ ରହିଛି। ନିକଟରେ ଦମ୍ପତି ସେମାନଙ୍କ ସମ୍ପର୍କକୁ ଅଫିସିଆଲ କରିଥିଲେ, ଆଉ ସେବେଠାରୁ ଉଭୟଙ୍କୁ କ୍ରମାଗତ ଭାବରେ ଏକାଠି ମଧ୍ୟ ଦେଖିବାକୁ ମିଳୁଛି। ଦୁହେଁ ପ୍ରାୟତଃ କ୍ୟାମେରା ସାମ୍ନାରେ ପରସ୍ପର ପ୍ରତି ଥିବା ପ୍ରେମର ଝଲକ ଦେଖାନ୍ତି, କିନ୍ତୁ ପରସ୍ପରକୁ ଜଣାଇଥାନ୍ତି ସେତିକି ସମ୍ମାନ। ହେଲେ ଏବେ କୁଆଡ଼େ ଚର୍ଚ୍ଚା ହେଉଛି କି ସେମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ, ଯାହାକୁ ନେଇ ଉତ୍କଣ୍ଠିତ ହୋଇପଡ଼ିଛନ୍ତି ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ। ଆପଣ ଜାଣିଥିବେ, ୱେବ୍ ସିରିଜ୍ ଲଭ୍ ଷ୍ଟୋରି 2ରେ ତମନ୍ନା ଭାଟିଆ ଏବଂ ବିଜୟ ବର୍ମାଙ୍କୁ ପ୍ରଥମ ଥର ଏକାଠି ଦେଖିବାକୁ ମିଳିଥିଲା, ଯେଉଁଥିରେ ଏହି ଯୋଡ଼ିର କେମିଷ୍ଟ୍ରି ସମସ୍ତଙ୍କୁ କରିଥିଲା ମତୁଆଲା। ଉଭୟଙ୍କର ରୋମାନ୍ସ ଫ୍ୟାନ୍ସକୁ ବେଶ୍ ପସନ୍ଦ ଆସିଥିଲା। ଏହାପରେ ଦୁହେଁ ସେମାନଙ୍କ ସମ୍ପର୍କକୁ ରିଅଲ ଲାଇଫରେ ଆଗକୁ ବଢ଼ାଇବାର ମଧ୍ୟ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ସେମାନେ ପ୍ରେମକୁ ବିବାହର ନାଁ ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ରିପୋର୍ଟ ହିସାବରେ ବିଜୟ ବର୍ମା ଏବଂ ତମନ୍ନା ଭାଟିଆଙ୍କର ପିତାମାତା ବିବାହ ପାଇଁ ସେମାନଙ୍କ ଉପରେ କୁଆଡ଼େ ଚାପ ପକାଉଛନ୍ତି। ଏହି ଷ୍ଟାର କପଲଙ୍କର ପିତାମାତା ପରସ୍ପରକୁ ଭେଟି ସେମାନଙ୍କ ବିବାହ ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ତେବେ ତମନ୍ନା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୂଆ ଚଳଚ୍ଚିତ୍ର ନେଇ ସାଇନ୍ ମଧ୍ୟ କରିନାହାନ୍ତି, ଯାହାର ଅର୍ଥ ଏ ଦୁଇ ଷ୍ଟାର ଖୁବ୍ ଶୀଘ୍ର ବିବାହ କରିପାରନ୍ତି ବୋଲି କୁହାଯାଇପାରେ। କାରଣ ଅଭିନେତ୍ରୀ ବର୍ତ୍ତମାନ ତାଙ୍କ ଜୀବନର ସବୁଠାରୁ ବଡ଼ ଇଭେଣ୍ଟ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ହେଲେ ଏପର୍ଯ୍ୟନ୍ତ ଏହି ଷ୍ଟାର କପଲଙ୍କ ପକ୍ଷରୁ କିଛି ବି ଔପଚାରିକ ଭାବରେ ଘୋଷଣା କରାଯାଇ ନାହିଁ। ତେବେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ, ଏକ ସାକ୍ଷାତକାରରେ ତମନ୍ନା ଭାଟିଆ ତାଙ୍କ କ୍ୟାରିୟରକୁ ନେଇ କହିଥିଲେ ଯେ, ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ପ୍ରବେଶ କଲି, ମୁଁ ଭାବିଥିଲି ମୁଁ କେବଳ 8ରୁ 10 ବର୍ଷ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ରହିପାରିବି। ତେଣୁ ମୁଁ ହିସାବ କରିଥିଲି ଏବଂ ଯୋଜନା କରିଥିଲି ଯେ 30 ବର୍ଷ ବୟସରେ ମୁଁ ବିବାହ କରିବି ଏବଂ ମୋ ଜୀବନରେ ସ୍ଥିର ହୋଇଯିବି। Bureau report, Kalinga Today Live.